अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଥା କ'ଣ କି ଜିଜୁ, ବଂଶୁ ବ୍ୟସ୍ତ ହେଇ ହଠାତ୍ ମାମାକୁ ବ୍ଲଡ୍ ଦେବାକୁ ଚାଲି ଆସିଲା। ତାର ମନେ ବି ନାହିଁ ତା ରୋଗ ବିଷୟରେ। ସେଥିପାଇଁ ମୁଁ ବାଧ୍ୟ ହେଇକି ବ୍ଲଡ୍ ଦଉଛି।
ବଂଶୁ, ଟିକେ ବାହାରକୁ ଆସ। ଜେଜେମା, ମାମା ଆଉ ଘରର ଅନ୍ୟ ସମସ୍ତେ ତୁମ ସାଙ୍ଗରେ ଦେଖା ହେବାକୁ ଆସିଛନ୍ତି।
ଆଉ ଏବେ ୱରିଡ୍ ହେବାର କିଛି ନାହିଁ। ସବୁ ପେସେଣ୍ଟଙ୍କ କଣ୍ଡିସନ୍ ନର୍ମାଲ ଅଛି।
ସବୁ ସେଇ ଭଗବାନଙ୍କ ଦୟା। ଆମ ସମସ୍ତଙ୍କ ଡାକ ଭଗବାନ ଶୁଣିଛନ୍ତି।
ସମ୍ଭବ ବଂଶୁ, ଦେଖିଲ ତ ଡକ୍ଟର କ'ଣ କହିଲେ? ପ୍ରିୟା ଏବେ ପୁରାପୁରି ଭଲ ଅଛି, ଆଉ ବ୍ୟସ୍ତ ହେଲା ଭଳିଆ କିଛି ବି କଥା ନାହିଁ। ଆଉ ତା ଛଡ଼ା ହୋଟେଲରେ ଯେଉଁମାନେ ଖାଇକି ଯେଉଁମାନଙ୍କ ଦେହ ଖରାପ ଥିଲା ସେମାନେ ବି ଭଲ ଅଛନ୍ତି। କାହାର କିଛି ଅସୁବିଧା ବର୍ତ୍ତମାନ ନାହିଁ। ଆଉ ଭଲ ହେଲା ଅଂଶୁ ଠିକ୍ ସମୟରେ ପ୍ରିୟାକୁ ବ୍ଲଡ୍ ଦେଇଦେଲା। ଯାହା ହେଲେ ବି ତ ସେ ତାର ମା ନା। ପ୍ରିୟାର ଏମିତି ଅବସ୍ଥା ସେ କେମିତି ସହିପାରିଥାନ୍ତା? ପ୍ରିୟାର କିଛି ହେଇଯାଇଥିଲେ ସେ ସେଟା କେମିତି ଦେଖିପାରିଥାନ୍ତା?
ଅଂଶୁ ବ୍ଲଡ୍ ଦେଇଛନ୍ତି?
ଏବେ କିନ୍ତୁ ଆଉ ଚିନ୍ତା କଲା ଭଳି କିଛି ନାହିଁ। ସମସ୍ତେ ଠିକ୍ ହେଇଯିବେ। କାହାର କିଛି ବି ପ୍ରୋବ୍ଲେମ୍ ହେଇନି। ତେବେ ଏମିତି ଫୁଡ୍ ପଏଜନିଂ କେସ୍ ବହୁତ ଅଜବ ମନେ ହେଉଛି। ମୁଁ ଆଗରୁ କେବେ ବି ଏ ପ୍ରକାର କେସ୍ ଦେଖିନାହିଁ। ଏବେ ଆପଣଙ୍କୁ କେମିତି ଲାଗୁଛି?
ଆଗ ଅପେକ୍ଷା ମୋତେ ଟିକେ ବେଟର୍ ଲାଗୁଛି ଡକ୍ଟର, ଆଉ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋତେ ଧନ୍ୟବାଦ ନ ଦେଇ ଆପଣ ଆପଣଙ୍କ ଝିଅକୁ ଧନ୍ୟବାଦ ଦିଅନ୍ତୁ, ଯିଏ ଆପଣଙ୍କୁ ବ୍ଲଡ଼ ଦେଇ ସୁସ୍ଥ କରିଛନ୍ତି। ଏବେ ଆପଣ ତ ଘରକୁ ଯାଇପାରିବେନି, କାଲି ଆପଣଙ୍କୁ ଡିସଚାର୍ଜ କରିଦିଆଯିବ।
ଆଚ୍ଛା, ମୋ ହୋଟେଲରେ ଖାଇ ଯେଉଁ ଲୋକମାନେ ଅସୁସ୍ଥ ହେଇଥିଲେ ସେମାନେ ଏବେ କେମିତି ଅଛନ୍ତି?
ସେମାନେ ସୁସ୍ଥ ଅଛନ୍ତି, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଏସବୁ ହେଲା କେମିତି?
ସେ କଥା ମୁଁ ବି ତ ବୁଝିପାରୁନି ଡକ୍ଟର।
ହଉ, ଆପଣ ଏବେ ରେଷ୍ଟ କରନ୍ତୁ, ମୁଁ ଆସୁଛି।
ହ୍ୟାଲୋ ଡକ୍ଟର, ପ୍ରିୟା ମ୍ୟାଡ଼ାମ୍ କେମିତି ଅଛନ୍ତି?
ଆଗ ଅପେକ୍ଷା ଏବେ ଭଲ ଅଛନ୍ତି।
ମୁଁ ତାଙ୍କ ସହିତ କଥା ହେଇପାରିବି କି?
ହଁ, ସିଓର ସିଓର।
ସରି, ହସ୍ପିଟାଲରେ ଏମିତି ଏଇ ପରିସ୍ଥିତିରେ କାହାକୁ ଡିଷ୍ଟର୍ବ କରିବାଟା ଠିକ୍ ନୁହଁ। କିନ୍ତୁ ପ୍ରିୟା ମ୍ୟାଡ଼ାମଙ୍କ ହୋଟେଲରେ କାଲି ଯାହା ସବୁ କିଛି ହେଇଛି, ଆଇନ ଅନୁଯାୟୀ ମୁଁ ତାଙ୍କୁ ଦେଖା କରି ତାଙ୍କ ଷ୍ଟେଟମେଣ୍ଟ ନେବାଟା ଠିକ୍ ହେବ।
ଡକ୍ଟର କହୁଛନ୍ତି ସବୁକିଛି ନର୍ମାଲ ଅଛି, କିନ୍ତୁ ଇନ୍ସପେକ୍ଟର ଏବେ ବି ସେ କଥାକୁ ନେଇ ପଛରେ ପଡ଼ିଛି। ମୋତେ ଇନ୍ସପେକ୍ଟରର କିଛି ବ୍ୟବସ୍ଥା କରିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।